ନବୀନଙ୍କ ରାସ୍ତାରେ ମମତା, ଖେଳିଲେ ମହିଳା କାର୍ଡ। ଲୋକସଭା ନିର୍ବାଚନରେ 40.5% ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ ଟିଏମସି ସୁପ୍ରିମୋ। ଟ୍ୱିଟ୍ କରି ପ୍ରଶଂସା କଲେ ନବୀନ, କହିଲେ ମିଳିତ ଉଦ୍ୟମରେ ନିର୍ବାଚନ ଏବଂ ବିକାଶରେ ହେବ ବଡ଼ ପରିବର୍ତ୍ତନ। ଦେବଗଡ଼ କଲେଜରେ ଅଭାବନୀୟ ଘଟଣା। ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବାକୁ ନେଇ ଛାତ୍ରଙ୍କ ବିରୋଧ। ଖାତା ଧରି ଚାଲି ଆସିଲେ ବାହାରକୁ। ପ୍ରଶାସନର ହସ୍ତକ୍ଷେପ, ପରୀକ୍ଷାର୍ଥୀଙ୍କ ଖାତା ଜବତ। ଭାରତର କୂଟନୈତିକ ଉଦ୍ୟମକୁ ମିଳିପାରେ ସଫଳତା। ଆଜି ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା ହୋଇପାରେ ଜୈଶ ମୁଖ୍ୟ ମାସୁଦ ଆଜହର। ଚୀନ ବିରୋଧ ନ କଲେ ଲାଗିପାରେ ପ୍ରତିବନ୍ଧକ। ଭାରତ ଆକାଶରେ ଆଉ ଉଡ଼ିବନି ବୋଇଂ 737। ସୁରକ୍ଷାଗତ କାରଣ ଦର୍ଶାଇ ବିମାନ ଚଳାଚଳ ଉପରେ ରୋକ ଲଗାଇଲା ବେସାମରିକ ବିମାନ ଚଳାଚଳ ବିଭାଗ। ଇଥିଓପିଆ ଦୁର୍ଘଟଣା ପରେ ବଡ଼ ପଦକ୍ଷେପ। ଦୁବାଇରେ ଖଲିକୋଟ ଅଞ୍ଚଳର 48 ଓଡ଼ିଆ ଶ୍ରମିକ ଫସି ରହିବା ଘଟଣା। ଆଜି ଓଡ଼ିଶା ଫେରୁଛନ୍ତି 5 ଶ୍ରମିକ, ଏବେ ବି ଫସି ଅଛନ୍ତି 43। ଏବଂ ଦିଲ୍ଲୀର ଫିରୋଜ ଶାହ କୋଟଲାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ। 2-2ରେ ବରାବର ସ୍ଥିତିରେ ଅଛି ସିରିଜ୍। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ସ୍ଥିତି। ବିଶ୍ୱକପ୍ ପୂର୍ବରୁ ଭାରତର ଶେଷ ଦିନିକିଆ।